ବାରମ୍ବାର ଖାଲି ଟଙ୍କା ନେଇ ଆସେ, ପଇସା ନେଇ ଆସେ, ଏହା କରେ ସେୟା କରେ, ଏମିତି ହେଇକିରି ବହୁତ ନିର୍ଯାତନା କରୁଥିଲା। ଝିଅ ଆଉ ତପେନ୍ଦୁ ସରକାର ଦୁଇ ଜଣ ମିଳାମିଶା ହେଉଥିଲା। ସେଇଟା ଜାଣିକିରି ମୁଁ ଝିଅର ବାହାଘର ଦେଲି। ଯା ବାହାଘରର ଗୋଟେ 6 ମାସ ପରଠୁ ଖାଲି ଯୌତୁକ ଦାବି, ଆଜି ଏଇଟା ଦିଅ, କାଲି ସେଇଟା ଦିଅ, ଆଜି ଏଇଟା ପାଇଁ ଏତେ ଟଙ୍କା ଆଣ, ଏମିତି କରିକିରି ବହୁତ ଟଙ୍କା ନେଲା। କିନ୍ତୁ ତାପରେ ମଧ୍ୟ ସେ ଯୌତୁକ କେସ୍ ଏବଂ ଅନ୍ୟାନ୍ୟ କେସ୍ ଦିଆହେଇଛି ଥାନାରେ। କିନ୍ତୁ କେସ୍ ଚାଲିବା ଭିତରେ ଝିଅ ବାପା ଇଏ ଶ୍ୱଶୁର ଘରେ ରହୁଥିଲା, କିନ୍ତୁ ତାର ମା ବାପା ଏବଂ ତପେନ୍ଦୁ ଦୁଇ ଜଣ ତିନି ଜଣ ଆସିକିରି ତାଙ୍କ ଉପରେ ବହୁତ ନିର୍ଯାତନା ଏବଂ ଟର୍ଚର ଆରମ୍ଭ କଲେ। ଆଉ ବାରମ୍ବାର ଖାଲି ଟଙ୍କା ନେଇ ଆସେ, ପଇସା ନେଇ ଆସେ, ଏହା କରେ ସେୟା କରେ, ଏମିତି ହେଇକିରି ବହୁତ ନିର୍ଯାତନା କରୁଥିଲା। ତେଣୁ କେସ୍ କରାହେଲା। କେସ୍ ଚାଲିବା ଭିତରେ ଝିଅ ତାଙ୍କର ଶ୍ୱଶୁର ଘରେ ରହୁଥିଲା, କିନ୍ତୁ ବହୁତ ନିର୍ଯାତନା କରିକିରି ଏମିତି ତାକୁ ଅତ୍ୟାଚାର କରୁଥିଲା। ତାପରେ ମାନବ ଅଧିକାର ମହିଳାମାନେ ଏବଂ ପୁଲିସ ବାଲାମାନେ ତାଙ୍କେ ଯାଇକିରି ଝିଅକୁ ଉଦ୍ଧାର କଲେ ଏବଂ ସେ ଅବସ୍ଥାରେ ଝିଅ ଅଛି ବର୍ତ୍ତମାନ। ଝିଅ ଆଉ ତପେନ୍ଦୁ ସରକାର ଦୁଇ ଜଣ ମିଳାମିଶା ହେଉଥିଲା। ସେଇଟା ଜାଣିକିରି ମୁଁ ଝିଅର ବାହାଘର ଦେଲି। ଯା ବାହାଘରର ଗୋଟେ 6 ମାସ ପରଠୁ ଖାଲି ଯୌତୁକ ଦାବି, ଆଜି ଏଇଟା ଦିଅ, କାଲି ସେଇଟା ଦିଅ, ଆଜି ଏଇଟା ପାଇଁ ଏତେ ଟଙ୍କା ଆଣ, ଏମିତି କରିକିରି ବହୁତ ଟଙ୍କା ନେଲା। କିନ୍ତୁ ତାପରେ ମଧ୍ୟ ସେ ଯୌତୁକ କେସ୍ ଏବଂ ଅନ୍ୟାନ୍ୟ କେସ୍ ଦିଆହେଇଛି ଥାନାରେ। କିନ୍ତୁ କେସ୍ ଚାଲିବା ଭିତରେ ଝିଅ ବାପା ଇଏ ଶ୍ୱଶୁର ଘରେ ରହୁଥିଲା, କିନ୍ତୁ ତାର ମା ବାପା ଏବଂ ତପେନ୍ଦୁ ଦୁଇ ଜଣ ତିନି ଜଣ ଆସିକିରି ତାଙ୍କ ଉପରେ ବହୁତ ନିର୍ଯାତନା ଏବଂ ଟର୍ଚର ଆରମ୍ଭ କଲେ। ଆଉ ବାରମ୍ବାର ଖାଲି ଟଙ୍କା ନେଇ ଆସେ, ପଇସା ନେଇ ଆସେ, ଏହା କରେ ସେୟା କରେ, ଏମିତି ହେଇକିରି ବହୁତ ନିର୍ଯାତନା କରୁଥିଲା। ତେଣୁ କେସ୍ କରାହେଲା। କେସ୍ ଚାଲିବା ଭିତରେ ଝିଅ ତାଙ୍କର ଶ୍ୱଶୁର ଘରେ ରହୁଥିଲା, କିନ୍ତୁ ବହୁତ ନିର୍ଯାତନା କରିକିରି ଏମିତି ତାକୁ ଅତ୍ୟାଚାର କରୁଥିଲା। ତାପରେ ମାନବ ଅଧିକାର ମହିଳାମାନେ ଏବଂ ପୁଲିସ ବାଲାମାନେ ତାଙ୍କେ ଯାଇକିରି ଝିଅକୁ ଉଦ୍ଧାର କଲେ ଏବଂ ସେ ଅବସ୍ଥାରେ ଝିଅ ଅଛି ବର୍ତ୍ତମାନ।